କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ବିଧାୟକ କଲେ ବନ୍ଧୁ ମିଳନ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ବିଧାୟକ କଲେ ବନ୍ଧୁ ମିଳନ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦୁର୍ଗାପୂଜା ଉପଲକ୍ଷେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମସ୍ତ ସାମ୍ବାଦିକମାନଙ୍କୁ ଡାକି କୁପାରୀ ସ୍ଥିତ ଭଡ଼ା ଘରେ ବନ୍ଧୁ ମିଳନର ଆୟୋଜନ କରିଥିଲେ। ରାଜନୀତିର ଉର୍ଦ୍ଧ୍ବରେ ରହି ସଦାସର୍ବଦା ସାମ୍ବାଦିକମାନେ କାର୍ଯ୍ୟ କରିବା, ନିରପେକ୍ଷ ସମ୍ବାଦ ପରିବେଷଣ କରିବା, ନିର୍ଭୁଲ ଓ ସତ୍ୟ ଖବର ପ୍ରକାଶ କରିବା ହେଉଛି ସାମ୍ବାଦିକମାନଙ୍କ ଲକ୍ଷ୍ୟ, ସାମ୍ବାଦିକମାନଙ୍କ ଧର୍ମ। ସାମ୍ବାଦିକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ ସଦୃଶ। ସ୍ୱଚ୍ଛ ଓ ନିର୍ମଳ ହୃଦୟରେ ଲେଖନୀ ଚାଳନା କଲେ ସମାଜର ପରିବର୍ତ୍ତନ ସମ୍ଭବ। ଶେଷରେ କାହାରି ଲେଖାକୁ କପି ନକରି ନିଜେ ଲେଖା ଶିଖିବାକୁ ପରାମର୍ଶ ଦେଇଥିଲେ। ଏଥିରେ ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା, ଆଲୋକ ପଣ୍ଡା, ଲୋଚନ ରାଉତ, ତପୋଧନ ବାରିକ, କିଶୋର କୁମାର ବେହେରା, ରଘୁନାଥ ସାମଲ, ଦୟାନିଧି ମହାପାତ୍ର, ତ୍ରିଲୋଚନ ଉପାଧ୍ୟାୟ, ଆନନ୍ଦ କୁମାର ବେହେରା, ବିସ୍ମୟ ବେହେରା, ସଞ୍ଜୟ ବେହେରା, ଛାୟାକାନ୍ତ ମହାନ୍ତି, ଅନାମ ଚରଣ ପଣ୍ଡା, ଉତ୍କଳବନ୍ଧୁ ପଣ୍ଡା, ନିଶିକାନ୍ତ ମହାନ୍ତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ବିଧାୟକ ଖୁସିରେ ଉତ୍ତରୀୟ ଓ ମିଷ୍ଟାନ୍ନ ବଣ୍ଟନ କରି ଭବିଷ୍ୟତର ଉଜ୍ଜ୍ୱଳ କାମନା କରିଥିଲେ। ଅପରପକ୍ଷେ ସାମ୍ବାଦିକମାନଙ୍କ ତରଫରୁ ମଧ୍ୟ ବିଧାୟକଙ୍କ ଚଲାପଥ କୁସୁମିତ ହେବା ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପରିଶେଷରେ ସମସ୍ତେ ବିଧାୟକଙ୍କ ଠାରୁ ଖୁସି ମନରେ ଘରକୁ ଫେରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।